ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ତାରାଗାଁ ଓ ଚିକିଲି ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ ପ୍ରଥମ ଥର ପାଇଁ ଚଳିତ ବର୍ଷରୁ ମା ଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଆୟୋଜନ କରାଯାଇଛି। ମା ଲକ୍ଷ୍ମୀଙ୍କ 4 ଫୁଟ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା କରାଯାଉଛି। ଘଣ୍ଟଘଣ୍ଟି, ଶଙ୍ଖ ଓ ପାରମ୍ପରିକ ବାଦ୍ୟ ବଜାଇ ଗ୍ରାମର ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ଚିକିଲି ନଦୀରୁ କଳସୀରେ ପାଣି ଆଣି ପୂଜା ମଣ୍ଡପରେ କଳସ ସ୍ଥାପନ କରିବା ସହିତ ପୌରୋହିତଙ୍କ ମନ୍ତ୍ରପାଠରେ ମାଙ୍କର ନେତ୍ରଦାନ କାର୍ଯ୍ୟ ଶେଷ ହୋଇ ଅସ୍ଥାନ ଆଳତୀ ଓ ବିଭିନ୍ନ ପ୍ରାରମ୍ଭିକ ରୀତିନୀତି ସମାପନ କରାଯାଇଛି। ପୂଜା ମଣ୍ଡପରେ କର୍ତ୍ତା ଓ ପୂଜକଙ୍କ ସହ ଗ୍ରାମର ମହିଳାମାନଙ୍କ ଉପସ୍ଥିତିରେ ପୂଜାବିଧି ଆରମ୍ଭ ହୋଇଛି। ସେହିପରି ଚିକିଲି ଗ୍ରାମରେ ମଧ୍ୟ ମଙ୍ଗଳବାର ଦିନ ଗ୍ରାମର ମହିଳାମାନେ ସ୍ଥାନୀୟ ନଦୀରୁ କଳସୀରେ ପାଣି ଆଣି ପୂଜା ମଣ୍ଡପରେ କଳସ ସ୍ଥାପନ କରିବା ସହିତ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଛି। ପୂଜା ମଣ୍ଡପରେ ଗ୍ରାମର ମହିଳାମାନେ ନଡ଼ିଆ, କଦଳୀ, ଫୁଲ, ଦୀପ, ଧୂପ ଦେଇ ପୂଜା କରିବା ଦେଖିବାକୁ ମିଳିଥିଲା। ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତିକି ସୁସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଏହି ଅବସରରେ ସ୍ଥାନୀୟ ବୟସ୍କ ମହିଳାମାନେ ପାରମ୍ପରିକ ଢେମସା ନୃତ୍ୟ ପରିବେଷଣ କରିବା ଦେଖିବାକୁ ମିଳିଥିଲା।